ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, ଶେଷ ପର୍ଯ୍ୟନ୍ତ ଜାଣିପାରିବେ ଆକ୍ଚୁଆଲି ପିୟୁଷର କେତେ କ'ଣ ହେଇଛି। ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ କହିଛି। ସବୁ ଭିଡ଼ିଓ ବି ଆପଣମାନେ ଦେଖି, ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି ପିୟୁଷର କ'ଣ ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ବଡ଼ ଦୁଃଖଦ ଖବର ସକାଳୁ ସକାଳୁ ପାଇଲୁ। କାଲି ରାତିରେ ଯାତ୍ରା ସମୟରେ ଆମ ବ୍ୟାଡ୍ ବୟ ପିୟୁଷ କ'ଣ ଦୌଡ଼ିକି ଆସୁଥିଲେ, କ'ଣ ହେଲା, ହଠାତ୍ ପଡ଼ିଗଲେ, ତାଙ୍କର ମାଡ଼ ହେଇଯାଇଛି ଅଣ୍ଟା। ତେଣୁ କ'ଣ ହେଇଛି ଆମେ ତ ଭଲ ଭାବରେ ଜାଣିନୁ। ତେଣୁ ଆମର ଆଜି ସିଫ୍ଟିଂ, ଆମେ ଆଜି ଆସିଲୁ ଏଇ ପାଖକୁ, କଟକ ପାଖକୁ। ଆଉ ଆମେ ଶୁଣିବାକୁ ପାଇଲୁ ଯେ କଟକ କୋଉ ହସ୍ପିଟାଲ ଅଛନ୍ତି?
ଅଶ୍ୱିନୀ ହସ୍ପିଟାଲ, ଅଶ୍ୱିନୀ ହସ୍ପିଟାଲ ନେଇଯାଇଛନ୍ତି। ତେଣୁ ଆଜି ତ ଶିବରାତ୍ରି, ତେଣୁ ପ୍ରଥମେ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେମିତି କିଛି ବିଶେଷ କ୍ଷତି ନ ହୋଇଥାଉ। ଆପଣମାନେ ଯେଉଁ ଭଲ ପାଇବା ତାକୁ ଦେଇଛନ୍ତି, ସେମିତି ଟିକେ ଆଶୀର୍ବାଦ କରନ୍ତୁ ଯେ ସେ ଖୁବ୍ ଶୀଘ୍ର ମଞ୍ଚକୁ ଆଜି ସୁଦ୍ଧା ଫେରି ଆସୁ। କେତେ କ'ଣ ହେଇଛି କ୍ଷତି ତ ଆମେ ଜାଣିନୁ, ପହଞ୍ଚିଲା ପରେ ଆକ୍ଚୁଆଲି ଜଣାପଡ଼ିବ ଯେ କେତେ କ'ଣ ଅଣ୍ଟା ମାଡ଼ ହେଇଛି କି କ'ଣ ହେଇଛି। ଆଉ ଆମେ ବର୍ତ୍ତମାନ ରାସ୍ତାରେ ଚାଲିଛୁ, ବର୍ତ୍ତମାନ ରାସ୍ତାରେ ଆମେ ଚାଲିଛୁ, ମେଡ଼ିକାଲ ଯାଉଛୁ। ପହଞ୍ଚିଲା ପରେ ଆପଣମାନେ ସବୁକିଛି ଦେଖିପାରିବେ ଯେ ଆକ୍ଚୁଆଲି ସତ ଘଟଣା କ'ଣ। ଖାଲି ଏଇଆ ଶୁଣିଛୁ ମଞ୍ଚ ଉପରେ ମାଡ଼ ହେଇଯାଇଛି, ଆମ୍ବୁଲାନ୍ସ ଯୋଗେ ଯାତ୍ରା ନେଇଛନ୍ତି। ବହୁତ କଷ୍ଟରେ ସେ କାଲି ପ୍ଲେ ସାରିଛନ୍ତି। 4ଟା 4:30 ସୁଦ୍ଧା ପ୍ଲେ ସାରି ସାରିଲା ପରେ ମେଡ଼ିକାଲ ଯାଇଛନ୍ତି। ଆମେ ବର୍ତ୍ତମାନ ମେଡ଼ିକାଲ ବାହାରିଛୁ ତାଙ୍କୁ।
ଯେହେତୁ ସେ ଏଇଠି ଅଛନ୍ତି କଟକରେ ଅଶ୍ୱିନୀ ହସ୍ପିଟାଲରେ, ତାପରେ ଆମ ପାର୍ଟି ବି ପଡିଛି ଏଇ କଟକରେ।
ଆମର ବି କଟକ ଜିଲ୍ଲା, କଟକ ଜିଲ୍ଲା।
ସାଲେପୁର ପାଖାପାଖି।
ସାଲେପୁର ପାଖରେ। ତେଣୁ ଯେହେତୁ ପାଖ ଅଛି, ତେଣୁ ଆମେ ସିଫ୍ଟିଂ ହେଲେ ବି ଆଜି ବର୍ତ୍ତମାନ ତାଙ୍କ ପାଖକୁ ଯାଉଛୁ।
ସିଫ୍ଟିଂ ହେଲେ ବି ଯାଇକି ଆସିହବ। ତେଣୁ ଆମେ ବର୍ତ୍ତମାନ ଯାଉଛୁ। ଗଲା ପରେ ସେଠି ଆପଣମାନେ ଦେଖିପାରିବେ ପିୟୁଷ ବର୍ତ୍ତମାନ
ଯେ ଆଉ ସବୁ କୋଉମାନେ ଆସିଛନ୍ତି, କ'ଣ କରିଛନ୍ତି, ଆକ୍ଚୁଆଲି ଘଟଣା କେତେ ଦୂର କ'ଣ ହେଇଛି, କେମିତି, ହଁ, କେତେ ଦୂର ମାନେ ଆମର ପିୟୁଷ ତ୍ରିପାଠୀ ଠିକ ଅଛନ୍ତି, ଆପଣମାନେ ଜାଣିପାରିବେ।
ପିୟୁଷ ମୁଖ୍ୟତଃ କେମିତି ଅଛନ୍ତି ଆପଣମାନେ ଦେଖିପାରିବେ।
ଆମେ ଏବେ ଚାଲିଛୁ ବାଟରେ। ଆଉ ବର୍ତ୍ତମାନ ଆସି ଆମେ ମେଡ଼ିକାଲରେ ପହଞ୍ଚିଲୁ, ଅଶ୍ୱିନୀ ମେଡ଼ିକାଲ କଟକ। ଏଇଠି ଯିବା ଭିତରୁ ସବୁ ଷ୍ଟାଫ୍ ତ ଥିବେ ବୋଧେ, କିଏ କିଏ ଆସିଛନ୍ତି ଦେଖିବା। ଏ ଜଟିଆ ଫଟିଆ ସବୁ ଠିଆ ହେଇଛନ୍ତି। ବର୍ତ୍ତମାନ ଆମେ ଆସି କଟକ ଅଶ୍ୱିନୀ ମେଡ଼ିକାଲରେ ପହଞ୍ଚିଲୁ। ପହଞ୍ଚିଲା ପରେ ଗାଡ଼ି ତ ସବୁ ବାହାରେ ସବୁ ଲାଇନ୍ ଲାଗିଛି। ବେଡ୍ ବୟ ପିୟୁଷଙ୍କ ଗାଡ଼ି ଏଠି ଠିଆ ହେଇଛି, ଆପଣମାନେ ଦେଖୁଛନ୍ତି। ଆଉ ଯିବା ହସ୍ପିଟାଲ ଭିତରକୁ ତ ଆଲାଉ ବର୍ତ୍ତମାନ କରୁନାହାନ୍ତି। ବହୁତ ସମୟ ବି 2 ଘଣ୍ଟା ହେଲା ଆମେ ଅପେକ୍ଷା କଲୁଣି। ଏପଟେ ଦେଖିବା କ'ଣ ହେଉଛି, କେମିତି କ'ଣ ଟିକେ ଦେଖା ମିଳିବ, କ'ଣ ତାର ସବୁ ଟ୍ରିଟମେଣ୍ଟ ଚାଲିଛି, ଚେକଅପ୍ ସବୁ ଚାଲିଛି। କିନ୍ତୁ ଆମକୁ ତ ଆଲାଉ କରୁନାହାନ୍ତି ଭିତରକୁ, ତାଙ୍କ ଘର ଲୋକ ସବୁ ଅଛନ୍ତି। ତାଙ୍କ ବାପା ବାହାରିଲେ ବର୍ତ୍ତମାନ, ମେଡ଼ିସିନ ବୋଧେ ନେବେ। ମୁଁ ଏବେ ଭିତରକୁ ଯାଇଥିଲି ପିୟୁଷକୁ ଦେଖା କରିବା ପାଇଁ। ଭିତରେ ତ ମୋବାଇଲ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ, ତେଣୁ ଭିତରେ ତ ରେକର୍ଡ଼ିଂ ହେଇପାରିବନି। ଆଉ ଯେତେ ଦୂର କଥା ହେଲି, ଏଇଠି ଏଇ ଜାଗାରେ ମାଡ଼ ହେଇଛି, ମାଡ଼ ହେଇଛି। ସେମିତି ବିଶେଷ କିଛି ହେଇନି, ମାନେ ହାଡ଼ ଫାଡ଼ ଫ୍ରାକ୍ଚର ହେଇନି କି ଛାଡ଼ି ନାହିଁ। ଆଉ କିନ୍ତୁ ଏମିତି କିଛି ଟିକେ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଡକ୍ଟର କହୁଛନ୍ତି ରେଷ୍ଟ ନିହାତି ନେବା ଆବଶ୍ୟକତା ପାଇଁ ମାସେ 2 ମାସ ଏମିତି ରେଷ୍ଟ। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ କ'ଣ ହେବ ସମୟ କହିବ ସେ କଥା। ବର୍ତ୍ତମାନ କିଛି ମୁଣ୍ଡ ବି କାମ କରୁନି ଏସବୁ କଥା ଚିନ୍ତା କଲା ବେଳକୁ। ଯେଉଁ ସିନ୍ରେ ପିୟୁଷ ପଡ଼ିଥିଲା, ଚାଲନ୍ତୁ କାଲି ସେଇ ସିନ୍ ରେକର୍ଡ଼ିଂ ମୋ ପାଖରେ ଅଛି, ସେ ସିନ୍ ଏବେ ଟିକେ ଦେଖିଦେବା।
ସେ ଜିନିଷ କେମିତି ସେ ପଡ଼ିଥିଲା। ତାପରେ ଆମେ ପିୟୁଷ ବାହାରିବ, ବାହାରିଲା ପରେ ଦେଖିବା ଯଦି ବାହାରିବା ପର୍ଯ୍ୟନ୍ତ। ମୁଁ ଆସି 2-2.5 ଘଣ୍ଟା, 3 ଘଣ୍ଟା ରହିଲିଣି। ମୁଁ ଆମର ଏଇ ସିଫ୍ଟିଂ, ଆଉ ମୋତେ ବି ଯିବାକୁ ପଡ଼ିବ। ଆଉ ତାଙ୍କ ପାର୍ଟି ଷ୍ଟାଫ୍ ବି ସବୁ ଆସିଥିଲେ ସମସ୍ତେ, ମାନେ ଜେଣ୍ଟସ୍ ଲେଡ଼ିଜ୍ ସମସ୍ତେ ଆସିଥିଲେ, ପ୍ରାୟ ସବୁ ଦେଖିକି ଗଲେଣି। ପାର୍ଟି ତାଙ୍କର ସ୍ୱର ସିଫ୍ଟିଂ ହେଲା। ଆଉ ତେଣୁ ଏ ବର୍ତ୍ତମାନ କ'ଣ ହେବ କିଛି ଆମର ତ ମୁଣ୍ଡ କାମ କରୁନି, କେମିତି କ'ଣ ହେବ ସବୁ। ତେଣୁ ବର୍ତ୍ତମାନ ମେଡ଼ିକାଲରେ ବର୍ତ୍ତମାନ ଏଇ ମାନେ ତା ଗାଡ଼ି ବି ଏଇଠି ଥୁଆ ହେଇଛି ପିୟୁଷର। ଆଉ ବାପା, ତାଙ୍କ ସ୍ତ୍ରୀ ସମସ୍ତେ ବି ସେ ଭିତରେ ଅଛନ୍ତି। ଭିତରକୁ ତ କ୍ୟାମେରା ଛାଡ଼ିବେନି, ତେଣୁ ବାହାରେ ମୁଁ କଥା କହିଲି, ଯଦି ବାହାରକୁ ସିଏ ବାହାରିବା ପର୍ଯ୍ୟନ୍ତ ମୁଁ ଥିବି, ତାର ନିଶ୍ଚିତ ଭାବରେ ଭିଡ଼ିଓ ମୁଁ ତାର ଟିକେ ଖଣ୍ଡେ କରିକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଦେଖୁଛନ୍ତି ତା ଗାଡ଼ି ବି ଏଇଠି ଥୁଆ ହେଇଛି, ଷ୍ଟାଫ୍ ବି ଥୁଆ ହେଇଛି, ଆମ୍ବୁଲାନ୍ସ ବି ସବୁ ଅଛି। କିନ୍ତୁ କ'ଣ କରିବା, ବର୍ତ୍ତମାନ ଏମିତି ସିଚୁଏସନରେ ବର୍ତ୍ତମାନ ଅଛି। ନାହାନ୍ତି ଭିତରକୁ। ମୁଁ ଆସିଲି, ତାପରେ ବର୍ତ୍ତମାନ ମିଟୁନା ଗଲା ଦେଖିବା ପାଇଁ। ଆଲାଉ କରୁନାହାନ୍ତି, ବହୁତ ପେସେଣ୍ଟ ସବୁ ଆସୁଛନ୍ତି, ବହୁତ ସବୁ ଲୋକ, କେତେ କ'ଣ ସବୁ ସବୁ କରେ। ସେଥିପାଇଁ ମୁଁ ବାହାରି ଆସିଲି, ମିଟୁନା ଗଲା ଦେଖିବା ପାଇଁ। ଯଦି ଅଧଘଣ୍ଟା ଭିତରେ ସେମାନେ ଛାଡ଼ିବେ, ତାହେଲେ ହୁଏତ ମୁଁ ଟିକେ କିଛି ରେକର୍ଡ଼ିଂ ଆପଣମାନଙ୍କୁ ଦେଖେଇ ପାରେ। ଜିନିଷ ହେଉଛି ଏଇଆ। ଆଉ ତ ମିଟୁନା ଆସିଲେ କ୍ଲିଅର କରି କହିବ, ସେ ସବୁ ଡିଟେଲ୍ସ ବୁଝିକି ଆସିବ, କ'ଣ ହେଇଛି କ'ଣ ନାହିଁ, ଆପଣମାନେ ଜାଣିପାରିବେ। ମୁଁ ଏବେ ଭିତରକୁ ଯାଇଥିଲି ପିୟୁଷକୁ ଦେଖା କରିବା ପାଇଁ। ଭିତରେ ତ ମୋବାଇଲ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ, ତେଣୁ ଭିତରେ ତ ରେକର୍ଡ଼ିଂ ହେଇପାରିବନି। ଆଉ ଯେତେ ଦୂର କଥା ହେଲି, ଏଇଠି ଏଇ ଜାଗାରେ ମାଡ଼ ହେଇଛି, ମାଡ଼ ହେଇଛି। ସେମିତି ବିଶେଷ କିଛି ହେଇନି, ମାନେ ହାଡ଼ ଫାଡ଼ ଫ୍ରାକ୍ଚର ହେଇନି କି ଛାଡ଼ି ନାହିଁ। ଆଉ କିନ୍ତୁ ଏମିତି କିଛି ଟିକେ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଡକ୍ଟର କହୁଛନ୍ତି ରେଷ୍ଟ ନିହାତି ନେବା ଆବଶ୍ୟକତା ପାଇଁ ମାସେ 2 ମାସ ଏମିତି ରେଷ୍ଟ। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ କ'ଣ ହେବ ସମୟ କହିବ ସେ କଥା। ବର୍ତ୍ତମାନ କିଛି ମୁଣ୍ଡ ବି କାମ କରୁନି ଏସବୁ କଥା ଚିନ୍ତା କଲା ବେଳକୁ। ଯେଉଁ ସିନ୍ରେ ପିୟୁଷ ପଡ଼ିଥିଲା, ଚାଲନ୍ତୁ କାଲି ସେଇ ସିନ୍ ରେକର୍ଡ଼ିଂ ମୋ ପାଖରେ ଅଛି, ସେ ସିନ୍ ଏବେ ଟିକେ ଦେଖିଦେବା, କେମିତି ହେଇଛି ସେ ଜିନିଷ, କେମିତି ସେ ପଡ଼ିଥିଲା। ତାପରେ ଆମେ ପିୟୁଷ ବାହାରିବ, ବାହାରିଲା ପରେ ଦେଖିବା ଯଦି ବାହାରିବା ପର୍ଯ୍ୟନ୍ତ। ମୁଁ ଆସି 2-2.5 ଘଣ୍ଟା, 3 ଘଣ୍ଟା ରହିଲିଣି। ମୁଁ ଆମର ଏଇ ସିଫ୍ଟିଂ, ଆଉ ମୋତେ ବି ଯିବାକୁ ପଡ଼ିବ। ଆଉ ତାଙ୍କ ପାର୍ଟି ଷ୍ଟାଫ୍ ବି ସବୁ ଆସିଥିଲେ ସମସ୍ତେ, ମାନେ ଜେଣ୍ଟସ୍ ଲେଡ଼ିଜ୍ ସମସ୍ତେ ଆସିଥିଲେ, ପ୍ରାୟ ସବୁ ଦେଖିକି ଗଲେଣି। ପାର୍ଟି ତାଙ୍କର ସ୍ୱର ସିଫ୍ଟିଂ ହେଲା। ଆଉ ତେଣୁ ଏ ବର୍ତ୍ତମାନ କ'ଣ ହେବ କିଛି ଆମର ତ ମୁଣ୍ଡ କାମ କରୁନି, କେମିତି କ'ଣ ହେବ ସବୁ। ତେଣୁ ବର୍ତ୍ତମାନ ମେଡ଼ିକାଲରେ ବର୍ତ୍ତମାନ ଏଇ ମାନେ ତା ଗାଡ଼ି ବି ଏଇଠି ଥୁଆ ହେଇଛି ପିୟୁଷର। ଆଉ ବାପା, ତାଙ୍କ ସ୍ତ୍ରୀ ସମସ୍ତେ ବି ସେ ଭିତରେ ଅଛନ୍ତି। ଭିତରକୁ ତ କ୍ୟାମେରା ଛାଡ଼ିବେନି, ତେଣୁ ବାହାରେ ମୁଁ କଥା କହିଲି, ଯଦି ବାହାରକୁ ସିଏ ବାହାରିବା ପର୍ଯ୍ୟନ୍ତ ମୁଁ ଥିବି, ତାର ନିଶ୍ଚିତ ଭାବରେ ଭିଡ଼ିଓ ମୁଁ ତାର ଟିକେ ଖଣ୍ଡେ କରିକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଦେଖୁଛନ୍ତି ତା ଗାଡ଼ି ବି ଏଇଠି ଥୁଆ ହେଇଛି, ଷ୍ଟାଫ୍ ବି ଥୁଆ ହେଇଛି, ଆମ୍ବୁଲାନ୍ସ ବି ସବୁ ଅଛି। କିନ୍ତୁ କ'ଣ କରିବା, ବର୍ତ୍ତମାନ ଏମିତି ସିଚୁଏସନରେ ବର୍ତ୍ତମାନ ଅଛି। ନାହାନ୍ତି ଭିତରକୁ। ମୁଁ ଆସିଲି, ତାପରେ ବର୍ତ୍ତମାନ ମିଟୁନା ଗଲା ଦେଖିବା ପାଇଁ। ଆଲାଉ କରୁନାହାନ୍ତି, ବହୁତ ପେସେଣ୍ଟ ସବୁ ଆସୁଛନ୍ତି, ବହୁତ ସବୁ ଲୋକ, କେତେ କ'ଣ ସବୁ ସବୁ କରେ। ସେଥିପାଇଁ ମୁଁ ବାହାରି ଆସିଲି, ମିଟୁନା ଗଲା ଦେଖିବା ପାଇଁ। ଯଦି ଅଧଘଣ୍ଟା ଭିତରେ ସେମାନେ ଛାଡ଼ିବେ, ତାହେଲେ ହୁଏତ ମୁଁ ଟିକେ କିଛି ରେକର୍ଡ଼ିଂ ଆପଣମାନଙ୍କୁ ଦେଖେଇ ପାରେ। ଜିନିଷ ହେଉଛି ଏଇଆ। ଆଉ ତ ମିଟୁନା ଆସିଲେ କ୍ଲିଅର କରି କହିବ, ସେ ସବୁ ଡିଟେଲ୍ସ ବୁଝିକି ଆସିବ, କ'ଣ ହେଇଛି କ'ଣ ନାହିଁ, ଆପଣମାନେ ଜାଣିପାରିବେ।
ଯାଇଥିଲୁ, ବର୍ତ୍ତମାନ ଫେରୁଛୁ ପିୟୁଷ ପାଖରୁ। ତେଣୁ ଆପାତତଃ ଭଲ ଅଛି, ମନ ଟିକେ ଖୁସି ଲାଗିଲା ତାକୁ ଦେଖିକି। ଏପଟୁ ଯାହା ଶୁଣିକି ଯାଇଥିଲୁ, ଟିକେ ବହୁତ କଷ୍ଟ ଲାଗୁଥିଲା। ଯେତେବେଳେ ଦେଖିଲୁ ତାକୁ, ସେଠି ବହୁତ ଭଲ ଲାଗିଲା। ଭଲ ଅଛି, କିଛି ହେଇନି। ମାଡ଼ଟା କିନ୍ତୁ ଜୋର ହେଇଛି, ଯୋଉ ପଡ଼ିଛି ଏତେ ଜୋରେ, ବହୁତ ଜୋରେ ମାଡ଼ ହେଇଛି।
ମାନେ ତଳି ପେଟ ଖଣ୍ଡିଆ ହେଇଯାଇଛି।
ଏ ସାଇଡରେ ଟିକେ ଖଣ୍ଡିଆ ବି ହେଇଯାଇଛି।
ଜୋରେ ଖଣ୍ଡିଆ ହେଇଯାଇଛି।
ଆଉ ମାଡ଼ଟା ଜୋର ହେଇଛି। ଡକ୍ଟର ରେଷ୍ଟ ପାଇଁ କହିଛନ୍ତି ତାକୁ।
ରେଷ୍ଟ ନିହାତି ଦରକାର ତାର।
ତାପରେ ସିଏ ନିଜେ ବର୍ତ୍ତମାନ ସିଏ ଆସିପାରିଲାନି, ତାକୁ ଚାଲିକି ଚଲେଇକି ଆଣିବେ ବୋଲି କହିଲେ, ସେ ମନା କଲା।
ମାନେ ତା ବାଁ ପଟ ଗୋଡଟା ଏତେ କିଛି କାମ କରୁନି।
ଷ୍ଟ୍ରେଚର ଆଣିକି ଗାଡିରେ ଶୁଆଇ ଦେଲେ।
ସେ ଭିଡିଓ ତ ଆପଣମାନେ ଟିକେ ଦେଖିଲେ, ମୁଁ ଦେଖେଇଛି, ସେ ଭିଡିଓ ଦେଖୁଛନ୍ତି ଆପଣମାନେ। ଆଉ
ତାପରେ ଶୀଘ୍ର ଭଲ ହେଇଯିବ ଡକ୍ଟର କହିଛନ୍ତି। ଖାଲି ଆପଣମାନେ ଆଉ ଟିକେ ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଡକ୍ଟରଙ୍କ କହିବା ଅନୁସାରେ ଆଉ ଟିକେ ଶୀଘ୍ର ଭଲ ହେଇଯାଉ କେମିତି, ବାସ୍ ସେତିକି ଜଗନ୍ନାଥଙ୍କ ପାଖରେ
ବର୍ତ୍ତମାନ ତ ଆମେ ପାର୍ଟି ପାଖକୁ ଫେରୁଛୁ ଆଉ ଆମର ବି ଲେଟ୍ ହେଲାଣି। ଆମେ ବର୍ତ୍ତମାନ ପାର୍ଟି ପାଖକୁ ଫେରିବା।
ଆଜି ଜାଗର, ଶିବରାତ୍ରି।
ଜାଗର, ଶିବରାତ୍ରି। ତେଣୁ ସେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସିଏ ଖୁବ୍ ଶୀଘ୍ର ଭଲ ହେଇଯାଉ, ଏତିକି। ଆମେ ଆଉ କ'ଣ କରିପାରିବା? ଏବେ ବର୍ତ୍ତମାନ ଆମେ ପାର୍ଟି ପାଖକୁ ଫେରିବୁ। ଆଉ ଆଜିର ବ୍ଲଗ ସେଇଠି ରଖିଲୁ, ରହୁଛୁ ଆଜ୍ଞା।
ସେ ବର୍ତ୍ତମାନ ଘରକୁ ଗଲେ, ଡିସଚାର୍ଜ ହେଇଗଲେ।
ହଁ, ମାନେ ଘରେ ବେଡ୍ ରେଷ୍ଟ, ଘରେ ରେଷ୍ଟ ନେବେ।
ଡକ୍ଟର ରଖିନାହାନ୍ତି ହସ୍ପିଟାଲରେ।
ମାନେ ସେ ତାଙ୍କ ବାପା କହିଲେ ଆମର ତ ମେଡିସିନ, ଇଞ୍ଜେକ୍ସନ ସବୁ ଆମ ଘର ପାଖରେ ସାଙ୍ଗେ ସାଙ୍ଗେ ଆଭେଲେବୁଲ ହେଇପାରିବ, ତେଣୁ ଆମେ ଏଠି କାହିଁକି ରଖିବା? ଆଉ ଯେହେତୁ କଟକରେ ଘର, ତେଣୁ ଆମେ କଟକରେ କାହିଁକି, ଆମେ ଘରେ ନ ରଖିବୁ କାହିଁକି?
ତାପରେ ଡକ୍ଟର ବି ଡିସଚାର୍ଜ କରିଦେଲେ। ସେମିତି କିଛି ବେଶୀ ହେଇଥିଲେ ଡକ୍ଟର ରଖିଥାନ୍ତେ। ଡିସଚାର୍ଜ କରିଦେଲେ, ସେମାନେ ଗଲେ। ଟିକେ ରେଷ୍ଟ ଦରକାର, ଯେହେତୁ ଏଇଟା ଅଣ୍ଟାଟା ଠିଆ ହେବାକୁ ପଡିବ ନା, ହାତ କାନ୍ଧ କଣ ହେଇଛି ସିଏ ଅଲଗା କଥା। ସେ ନିଜେ ଷ୍ଟ୍ରଙ୍ଗ ହେଇ ଠିଆ ହେଲେ ତ ପୁଣି କିଛି କରିବ।
ତେଣୁ କିଛି ଦିନ ରେଷ୍ଟ ପରେ ଆଉ ନିଶ୍ଚିତ ଭାବରେ ପିୟୁଷ ଭଲ ହେଇଯିବ। ତେଣୁ ଆପଣମାନଙ୍କର ଆଶୀର୍ବାଦ ଆଉ ଟିକେ ଦରକାର। ଆପଣମାନେ ଯୋଉ ଭଲ ପାଇବା ତାକୁ ଦେଇଥିଲେ, ଆଶା କରିବୁ ସେଇ ଭଲ ପାଇବା ଟିକେ ଦିଅନ୍ତୁ, ସେ ଖୁବ୍ ଶୀଘ୍ର ଭଲ ହେଇ ଆପଣମାନଙ୍କ ପାଖକୁ ଫେରିବ।
ଆଜି ଜାଗରରେ ଶିବଙ୍କ ପାଖରେ ସମସ୍ତେ ସେଇ ଦେବଦେବ ମହାଦେବଙ୍କ ପାଖରେ ଟିକେ ପ୍ରାର୍ଥନା କରନ୍ତୁ, ସେ ଟିକେ ଭଲ ହେଇଯାଉ। କେତେ ବଡ଼ ଦିନ ଆଜି, ଜାଗର ଦିନ, ବାସ୍।
କ'ଣ କରିବା, ସମୟ ଯେତେବେଳେ ଟିକେ ଆସେ, ମଣିଷ ଟିକେ ଖରାପ ସମୟ ଆସେ, କ'ଣ କରିବା, ଏମିତି ତ
ହଠାତ୍ ସେଇ ଷ୍ଟେଜ, ସେଇ ଅଭିନୟ ସବୁଦିନେ କରୁଛି।
ସବୁଦିନେ ସିଏ କରୁଛି।
କାଲି ହଠାତ୍ ଏମିତି ହେଇଗଲା।
କିନ୍ତୁ କାଲି ଏମିତି ହଠାତ୍ ହେଇଗଲା, ସେଟା
କେତେବେଳେ କଣ ହବ ସେଇଟା ଦୈବ ଦୁର୍ଘଟଣା, କହିହବନି। ତେଣୁ ଆମମାନଙ୍କ କର୍ତ୍ତବ୍ୟ ଆମେ ଭଗବାନଙ୍କ ପ୍ରାର୍ଥନା କରିବା, ସେ ଟିକେ ଭଲ ହେଇଯାଉ ଶୀଘ୍ର, ବାସ୍। ଆଜି ବ୍ଲଗ ଏଇଠି ରଖୁଛୁ। ଯାହା କମେଣ୍ଟରେ ଦେବା କଥା ଦେବେ ଆପଣମାନେ।